ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ବିଗ୍ ଅପଡେଟ୍, ସମସ୍ତ ଏକ୍ଜାମିନେସନ୍ କ'ଣ ହେବ, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସମସ୍ତ ଅଭିଭାବକ କିମ୍ବା ଶିକ୍ଷାର୍ଥୀ ଯଦି ଦେଖୁଥାନ୍ତି, ତେବେ ସୁନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ବହୁତ ଗୁଡ଼ିଏ ଜିନିଷ ବିଷୟରେ ଅବଗତ ହୋଇପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକା ଅପଡେଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଥିରେ କ୍ଲିକ୍ କରି ଗ୍ରୁପରେ ଜଏନ୍ ହୁଅ ଏବଂ ଆମର ଅଫିସିଆଲ ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍, ଯାହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ଅଛି, ସେଥିରେ କ୍ଲିକ୍ କରି ଫଲୋ କରିଦିଅ। ଓକେ, ଏହା ସହିତ ଶ୍ରେଣୀ ନବମ ଆଉ ଶ୍ରେଣୀ ଦଶମ ପିଲାମାନଙ୍କ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଅଲରେଡ଼ି ହୋଇସାରିଛି, ତାର ଆନ୍ସର କି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଏଠାରେ ଯେଉଁ I card ଦେଖୁଛ, ସେଠାରେ ମଧ୍ୟ ଅଛି, ତ ଯାଇକି ଚେକ୍ ଆଉଟ୍ କରିପାରିବ। ତ ଚାଲ ଆରମ୍ଭ କରିବା। କ'ଣ ରହିଛି ଖବର, କ'ଣ ରହିଛି ତାଜା ଖବର? ବିଦ୍ୟାଳୟ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ନିମ୍ନଗାମୀ ହେବାରେ ଲାଗିଛି। ଅନ୍ୟ ରାଜ୍ୟରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ରାଜ୍ୟରେ ମଧ୍ୟ ବିଦ୍ୟାଳୟ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେ ଶିକ୍ଷାନୁଷ୍ଠାନ ଖୋଲିବ ସେ ନେଇ ଘୋଷଣା ହୋଇନଥିଲେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅଧିକାଂଶ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ମତ ପୋଷଣ କରିଛନ୍ତି। ସୂଚନା ଅନୁଯାୟୀ, ବିଭାଗ ପକ୍ଷରୁ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ବିଭିନ୍ନ ବର୍ଗର ମତ ଲୋଡ଼ାଯାଇଛି। ଅନଲାଇନ୍ ପାଠପଢ଼ା ସବୁ ବର୍ଗର ବିଦ୍ୟାର୍ଥୀଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ପ୍ରାଥମିକତା ଦିଆଯାଉଛି। ରାଜ୍ୟରେ ପ୍ରାୟ 55%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଞ୍ଚାର ଅର୍ଥ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। କାହିଁକିନା ବହୁତ ଗୁଡ଼ିଏ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ଯାହାଦ୍ୱାରା କି ସେମାନେ ଅନଲାଇନ୍ ଶିକ୍ଷାଦାନ କରିପାରିଥାନ୍ତେ। ମାତ୍ର 45% ବିଦ୍ୟାର୍ଥୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚୁଛି। ଏଭଳି ସ୍ଥିତିରେ ପାଠପଢ଼ା ପ୍ରଭାବିତ ହେଉଥିବାରୁ ବିଦ୍ୟାଳୟ ଖୋଲିବା ସପକ୍ଷରେ ଅନେକ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏ ଯାବତ ନିଆଯାଇ ନଥିଲେ ମଧ୍ୟ ସରକାରୀ ସ୍ତରରେ ବିଭିନ୍ନ ଦିଗ ସମ୍ବନ୍ଧରେ ତର୍ଜମା କରାଯାଉଛି। ଆଗାମୀ ଦିନରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାକୁ ଥିବାରୁ ପ୍ରାରମ୍ଭିକ ଭାବେ ଏହି ଦୁଇ ଶ୍ରେଣୀ ଖୋଲିବାକୁ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀ ଖୋଲିବାକୁ ସରକାରୀ ସ୍ତରରେ ଯୋଜନା ଚାଲିଛି। ଏହି ସମସ୍ତ ସୂଚନାରୁ ଆମେ ଏତିକି ଆକଳନ କରିପାରିବା ଯେ ଖୁବ୍ ଶୀଘ୍ର ମତ ନିଆଯାଇପାରେ ବିଭିନ୍ନ ବର୍ଗରୁ ଏବଂ ସ୍କୁଲ ମଧ୍ୟ ଖୋଲାଯାଇପାରେ। ଯଦି ସ୍କୁଲ ଖୋଲା ହେବ, ତେବେ ନିହାତି ରୂପେ ଅଫଲାଇନରେ ସମସ୍ତ ଏକ୍ଜାମିନେସନ୍ ମଧ୍ୟ କଣ୍ଡକ୍ଟ କରାଯିବ। ଓକେ, ଆଉ ଯେଉଁ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଏମିତି ଅବହେଳାରେ ରହିବାନି ବା ଚିନ୍ତା କରିବା ନାହିଁ ଯେ ଏକ୍ଜାମିନେସନ୍ ହୁଏତ ନ ହୋଇପାରେ। ଓକେ, ତ ସମସ୍ତେ ନିହାତି ରୂପେ ନିଜକୁ ନିଜେ କୁହ ଯେ ଏକ୍ଜାମିନେସନ୍ ନିହାତି ରୂପେ ହେବ ଆଉ ଆମେ ସମସ୍ତେ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ଅଛୁ। ଯଦି ଅଭିଭାବକ ଦେଖୁଥାନ୍ତି, ତେବେ ନିହାତି ରୂପେ ନିଜ ପିଲାମାନଙ୍କର ପାଠପଢ଼ା ପ୍ରତି ଟିକେ ସଜାଗ ହୁଅନ୍ତୁ। ଯଦି ଆପଣ କୌଣସି ସ୍ରୋତରୁ ଯଦି ପାଉଥାନ୍ତି ଯେ ଏକ୍ଜାମିନେସନ୍ ହୁଏତ ନ ହୋଇପାରେ, ତାହା ଏକଦମ ମିଛ ଅଟେ। ଏକ୍ଜାମିନେସନ୍ 100% ହେବ। ଓଡ଼ିଶାର ଶିକ୍ଷା ବିଭାଗ ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏକଦମ ଶିକ୍ଷା ଏକ୍ଜାମିନେସନ୍ କରିବା ଓରିଏଣ୍ଟେଡ଼ ଅଟନ୍ତି। ହୁଏତ +2, ହୁଏତ ଆପଣମାନେ ଦେଖୁଥିବେ ଯେ +2 ପିଲାମାନେ କିଛି ଧାରଣା ଲଗାଉଛନ୍ତି ଯେ ଏକ୍ଜାମିନେସନ୍ ନ କଣ୍ଡକ୍ଟ କରାଯାଉ, ହେଲେ ମଧ୍ୟ ଶିକ୍ଷା ବିଭାଗ ଏକଦମ ନିଜ ନିଷ୍ପତ୍ତିରେ ଦୃଢ଼ ଅଟେ। ତେଣୁ ସମସ୍ତ ଏକ୍ଜାମିନେସନ୍ ନିହାତି ରୂପେ ହେବ ଆଉ ସେଥିପ୍ରତି ନିଜର ପାଠପଢ଼ାକୁ ବେଷ୍ଟ କରିବା ପାଇଁ ନିଜ ପିଲାମାନଙ୍କ ଦ୍ୱାରା ଟ୍ରାଏ କରନ୍ତୁ। ଆଉ ଯଦି ଶିକ୍ଷାର୍ଥୀ ହେଇଥାନ୍ତି, ତେବେ ନିହାତି ରୂପେ ଭଲସେ ପାଠ ପଢ଼ନ୍ତୁ। ଓକେ, ମନେ ରଖନ୍ତୁ, ଆମ ଚ୍ୟାନେଲରେ ପ୍ରତିଦିନ ଦିନକୁ ଦୁଇଟା କ୍ଲାସେସ୍ ହୁଏ, ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ। ତ ସମସ୍ତେ ସେ ସମୟରେ ଉପଯୁକ୍ତ ରୂପେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଅଧିକା ଅପଡେଟ୍ ପାଇଁ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ। ତା ସହିତ ଭିଡ଼ିଓଟିକୁ ପିଲାମାନେ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର ବି କରନ୍ତୁ, ଯାହାଦ୍ୱାରା ସମସ୍ତେ ନିଜକୁ ନିଜେ ଅପଡେଟ୍ ରଖିପାରିବେ ଆଉ ନିଜେ ନିଜେ ଜାଣି ମଧ୍ୟ ପାରିବେ। ଓକେ ପିଲାମାନେ, ତ ଯଦି ଆଉ କିଛି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛ ସ୍କୁଲ ଖୋଲିବାକୁ ନେଇ କିମ୍ବା ଏକ୍ଜାମିନେସନ୍ ନେଇ, ତେବେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଓକେ, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ମଧ୍ୟ ପାରିବ। ଓକେ ପିଲାମାନେ, ତ ପୁଣି ଦେଖା ହେବ ଏଇଭଳି ଏକ ଅନ୍ୟ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।